ନମସ୍କାର, ମୁଁ ସସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖ, ଆଜି ହେଉଛି ସକାଳ ଭିଡ଼ିଓଟା। ଆପଣମାନଙ୍କୁ ଟାଇମ୍ ବର୍ତ୍ତମାନ କେତେ ହେଇଥିବ ଜଣା ନାହିଁ। ତ ଷ୍ଟାର୍ଟିଂଟା ହେଉଛି ଆମ ଅଫିସ୍ ଘରୁ ଷ୍ଟାର୍ଟିଂଟା ହେଉଛି। ମୁଁ ଏଠିକି ଆସିଥିଲି ଯେଉଁ ମୋ ହଜବେଣ୍ଡ ସେଇ ଠାକୁର ସବୁ ଉଠେଇଲେ ଉପରକୁ, ମୁଁ ସେଇଟା କହିବା ପାଇଁ ବୋଉ କହିଲେ ଯେ ତମେ ଟିକେ କହିଦିଅ, ସିଏ କ'ଣ କରୁଥିବ କ'ଣ ନାହିଁ, ତମେ ଟିକେ କହିଦିଅ। ଏବେ ସେଇପାଇଁ ମୁଁ ଟିକେ ପଳେଇ ଆସିଲି ତଳକୁ। ମୁଁ କହିଲି ଚାଲ ଏଠି ଟିକେ ଭିଡ଼ିଓ କରିଦେବା। ଏଇଠି ଫାର୍ଷ୍ଟ ଷ୍ଟାର୍ଟିଂ ହେଉଛି, ଏଇଠୁ ଶୁରୁଆତ ହେଇଗଲା ଭିଡ଼ିଓ କରିବା। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ, ଆଶୀର୍ବାଦ ବି ଦିଅନ୍ତୁ ମୋ ଫ୍ୟାମିଲିକୁ ବି, ବିଶେଷ କରି ମୋ ବାବୁକୁ। ବାବୁକୁ ବହୁତ ସାରା ଭଲ ପାଇବା ବହୁତ ସାରା ଦିଅନ୍ତୁ ତାକୁ ଆଶୀର୍ବାଦ।
ଏଇଠି ବସେଇଦବା।
ସେ ଫୁଲଗା ତୁ ଓହ୍ଲେଇ ଦିଅ। ଏଇଟା ବସିଛ କେହି ନ?
ପିଢ଼ା ପଟା।
ନେଇ ଆସିଲ ତ?
ହୁଁ, ଫୁଲ କାଢିଦବା କି?
ହଁ, ବାସି।
ସବୁ?
ହଁ।
ମାଳା ଫାଳା ସବୁ।
ହଁ, ମାଳ ତ ଦିଆହେଇଛି ଠାକୁରଙ୍କୁ ଆଉ କିସ। ଶଙ୍ଖା ଥାଉ। କଳସଟା ବି ଉଠେଇ ଦିଅ, ନନାକୁ ପଚାରିବ ହେଲା ଜାଣ। ପଚାରିବ ଯଦି ନନା ତାର କହିବ ଯଦି ଭସିବ, ନହେଲେ ସେଟା ରହିବ ଆଉ କିସ କରିବ।
ଏଇଟାରେ ଯୋଉ ମାଳ ହେରିକା ଅଛି, ଏଇଟା ଥାଉ।
ଥାଉ। ଦେଖନ୍ତୁ, ଏଠି ଆମର ସରିଗଲା ଗୁଛା ଗୁଛି। ମୋ ହଜବେଣ୍ଡ ଖାଲି ଆଗେ ଖାଇବେ ଖାଇବେ, ଠାକୁରଙ୍କୁ ଧୂପ ଲଗେଇବା ନାହିଁ କିଛି ନାହିଁ, ଖାଲି କହିବେ ମୋତେ ଆଗେ ଖାଇତେ ଦେଇଛି, ତାପରେ ମୁଁ ଠାକୁରଙ୍କ କତିରେ ଧୂପ ଲଗେଇବି। ପୂଜାରୀ।
କଣ ପବିତ୍ର ରହିଲା।
ଏଠି ହେଉଛି ରହିବନି ଠାକୁର। ଠାକୁର ଏଇ ଜାଗାରେ ହିଁ ରଖାଯିବ ଠାକୁରଙ୍କୁ। ଏବେ କିନ୍ତୁ ଖାଲି ଏଇଠି ଆମର ଖଟଲି ଆସିନାହିଁ, ଠାକୁରଙ୍କ ରଖିବା ପାଇଁ ଖଟଲି ଆସିନାହିଁ, ସେଥିପାଇଁ ଠାକୁରଙ୍କୁ ଏଇଠି ରଖିଦିଆଯାଇଛି। ଏବେ ମୋ ହଜବେଣ୍ଡ ହେଉଛି ଧୂପ ଲଗେଇବେ, ନମ ହେବେ, ତାପରେ ଯାଇକି ଖାଇବା ପାଇଁ ଯିବେ। ଯେତେବେଳେ ଭସିବ ସେ କଳସଟା ହେଲା, ଆଗେ ଜୁହାର ହବ, ଦେଇକି ଯାଇକି ଯୋଉ କଳସକୁ ଭସିବ। ମୁଣ୍ଡରେ ଲଗେଇବ, ଦେଇକି ଯୋଉ ଭସିବ।
କାଣା ହେଇଛି ବାବୁ?
ମୋ ବାବୁ ବି ତାଲି ମାରିଦଉଛି, ମୋ ଛନା ବି ତାଲି ମାରିଦଉଛି, ଛନା ବି ତାଲି ମାରିଦଉଛି। ଅମିୟ ଆସିବ ଯେ।
ଆସିବ, ଲେଟ୍ ହବ। ସେ ଲୋକଟା ଖାଇଗଲାଣି।
ସେଥିପାଇଁ ମୁଁ ଟିକେ ଆସିକି ବସିକି ଟିକେ ଭିଡ଼ିଓ ବନଉଛି। ଆଉ ମୋ ହଜବେଣ୍ଡ ଗଲେ ଯୋଉ ସେଠି ସବୁ ଯଜ୍ଞ କାଲି ହେଇଥିଲା, ଝିଅ ପଳେଇଥିଲା, ସେ କହୁଛୁ ନଈ ଦେବ ବିସର୍ଜନ ଦେବା ପାଇଁ। ସେ କହିଲେ ବସିବ ବସ, ମୁଁ ଆସେ। ମୁଁ ନା ବସିବିନି, ମୁଁ ଛୁଆ କରିବି। ନା ନା, ମୁଁ ଆସିବା ନା ଅଫିସ୍ ଆଉ ରହିବ ନା, ତମେ ଟିକେ ବସ, ମୁଁ ଆସିଲା ପରେ। ପାଇଁ ମୁଁ ବସିପାରିନି। ବାବୁ ବି ବସିଛି, ମୁଁ ବି ବସିଛି।
ବାବୁ ତଲେ ବସି ପଡ଼ିଲା, ସିଏ ଉପରେ ବଇଲାନି। ସେଥିପାଇଁ ମୁଁ ତାର ଟିକେ କଥା ହେଇଯିବା ସମସ୍ତଙ୍କ ସହିତ। ଠିକ୍ ଅଛି, ଆପଣମାନଙ୍କ ସହିତ ମୁଁ କଥା ହେବି। ମୋ ହଜବେଣ୍ଡ ଠାକୁର କଥା ପରେ ମୁଁ ଆପଣଙ୍କ ସହିତ କଥା ହେବି। ସେ ତ କେତେ ସବୁ ଭିଡ଼ିଓ କରିଦେଇଛି ଏ ସବୁ। ଚାଲନ୍ତୁ ଦେଖିବା, ଉଠା ଉଠି କରିବା ସେ ବସିବୁ, ତାପରେ କଥା। ଚାଲନ୍ତୁ। ମୋ ହଜବେଣ୍ଡ ହେଉଛୁ ପୂଜା କରୁଛନ୍ତି, ପୂଜାରୀ। ବର୍ତ୍ତମାନ ସୂର୍ଯ୍ୟକୁ ଦଉଛନ୍ତି ଧୂପ। ମୁଁ ସେ ତମ ଠାକୁର ନାଇଁ ନା? ଆଣ୍ଠୁ ମାରି ହଉନ। ଆଣ୍ଠୁ ମାରି ନବ ନା। ଦେଖନ୍ତୁ, ଆମର ବିରିୟାନୀ ହେବା ପାଇଁ ମୁଁ ଅଦା ରସୁଣ ଛେଚୁଛି। ଏଠି ଗୁଣ୍ଡ କରିଦେଇଛି, କୁଟଲା ମସଲା ହେଉଛି ଗୁଣ୍ଡ କରିଦେଇଛି। ଏଠି ଆଳୁ ଭଜା କରି ରଖିଦେଇଛି। ଏଠି ପିଆଜ କଟା ହେଇଛି, ବିଲାତି ବି କଟା ହେଇଛି। ଏଠି ହେଉଛି ପୁଦିନା ପତ୍ର ଆଉ ଧନିଆ ପତ୍ର ବି ରଖିଦିଆହେଇଛି। ଏଠି ହେଉଛି ଚିକେନ, ଏଠି ଛୁଆର ସିଝା ଭାତ ବି ହେଇଗଲାଣି। ମୁଁ ଅଦା ରସୁଣ ଛେଚୁଛି, ଝିଅ ଆସିକି ହେଉଛି ପାଣି ଘାଟିବେ। ଦେଖନ୍ତୁ, ଚନ୍ଦ୍ରବଦନୀ। ଅଦା ରସୁଣ ଛେଚା ଚାଲିଛି। ଲଙ୍କା ଖୁଇ ଦେଇ ଜାଣିଛ? ରସୁଣ ଲଙ୍କା ଦେଇଛି ସୋନା, ପଳେଇ ଯା, ପଳେଇ ଯାଉ।
ଛାଡ଼ି ଦେଇନି।
ଯାଉନୁ, ଯା, ଯାଉନୁ ବାପା। ମୁଁ ଅଦା ରସୁଣ ଛେଚି ଦିଏ। ଯା ଯା ଯା। ତିନିଟା ନା ତିନିଟା ଦେଇଛି ଲଙ୍କା, ହବନି। ଇଏ ମା ଦିଅ ତ ଟିକେ। ମୋ ଛନା ଚୁଚୁଟା ପାଣି ପିଉଛି ବେ। ପିଇଦିଅ ତମେ ଟିକେ, ପିଇଦିଅ, ପିଇଦିଅ, ପିଇଦିଅ। ଚୁଚୁ ପଳେଇଗଲା, ଚୁଚୁ ପଳେଇଗଲା, ଚୁଚୁ ପଳେଇଗଲା ସୋନା, ଚୁଚୁ ପଳେଇଗଲା, ଚୁଚୁ ପଳେଇଗଲା ଦେ। ଧର ତାକୁ, ଚୁଚୁଟା ଦିଅ, ଚୁଚୁଟା ଦିଅ ଛୁଆକୁ, ଚୁଚୁ ଦିଅ। ଛୁଆ ଚୁଚୁ ପିଇବ। ଛୁଆ ଚୁଚୁର ପିଇବ ପାନି, ଛୁଆ ଚୁଚୁ ପାଣି ପିଇବ। ୱାସିଂ ମେସିନକୁ ବି ପାଣି ପିଆ ହଉଛି। ହଁ, ଖାଇଦେ ୱାସିଂ ମେସିନ୍, ତୁ ବି ପାଣି ପିଇଦେ। ମୋ ବାବୁ ଦେହର ହାଉ ହାଉ ଅଛି, ହାଉ ସୋନା, ହାଉ ଅଛି, ହାଉ ଧ ଧ, ହାଉ ଧ। ହଁ, ଏବେ ଏଇ ଛୁଆ ଆମ ଝିଅକୁ କହିନା, ଆମ ଝିଅ ପିଇଦବ। ହୁଁ, କାଆଡ଼େ ଗଲୁ? ହାଉ। ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ। ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ସେ ଚୁଚୁ ଆପେ ନବ, ଛାଡ଼ିଦିଅ। ଏ ବାବୁ, ବାବୁ, ହେଇ ହେଇ ହେଇ। ଦେଖନ୍ତୁ, ଆମର ଆଜି ଚିକେନ କଷା ହେଇଗଲାନି, ବିରିୟାନୀ ହେବା ପାଇଁ ଚିକେନ କଷା ଚାଲିଛି। ଏଠି ହେଉଛି ଆଈଙ୍କ ପାଇଁ, ଆଈ ଶାଶୁ ଅଛନ୍ତି, ତାଙ୍କ ପାଇଁ ତରକାରୀ ଗୋଟେ ସିଝା ହେଇଯାଇଛି। ଏଠି ସାଲାଡ଼ ପାଇଁ ରେଡ଼ି କରିଦିଆଯାଇଛି। ଦେଖନ୍ତୁ, ସାଲାଡ଼ ପାଇଁ ରେଡ଼ି କରିଦେଇଛି ମୁଁ। ଏଠି ଛୁଆ ଆମର ବାନ୍ତି କରିଦେଲା, ତାକୁ ପାଇଁ ଏବେ ମୁଁ ଆଳୁ ଭାଜିକି ରଖିଛି, ସେ ଖାଇବ। ଦେଖନ୍ତୁ, ମୁଁ ଭାତ ଉଜାଡ଼ି ଦେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆମ ଛୁଆ ଅସ୍ଥିର ହେଲାନି, ସେ ଭାତ ଖାଇବ ବୋଲି। ଭଲ କି, ଭଲ କି, ଭଲ କି? ଏ ନୂଆ ବୋଉଟା କାହାର? ମୋ ନୂଆ ବୋଉଟା କାହାର? ଏଇ ତ, ଏଇ ନୂଆ ବୋଉଟା ମୋର କାହାର? ଏଇ ନୂଆ ବୋଉଟା ମୋର କାହାର? ଦେଖନ୍ତୁ, ସିଏ କିରକମ ବୋଉ ହେଉଛି, ମୁଣ୍ଡରେ ଟାୱେଲଟା ପକେଇ ଦେଉଛି। ଦେଖନ୍ତୁ, ଏଇ ନୂଆ ବୋଉଟା କାହାର? ଏଇ ତ, ଏଇ ତ। ସେ ଫ୍ରି ଟାଇମ୍ ସେ କ'ଣ ହେଉଛୁ, ତାକୁ ଭଲ ଲାଗେ ଏମିତି କରିବା ପାଇଁ। ସେ ଟାୱେଲଟାକୁ କିବା ଯେଉଁ ଗାମୁଛା ସେ ମୁଣ୍ଡରେ ପକେଇକି ଏମିତି ହେଇତ ହେଇତ କରିବ, ତାକୁ ଖୁସି ଲାଗେ ଏମିତି କରିବା ପାଇଁ। ମୁଁ ମୁଣ୍ଡରେ ଲଗେଇ, ମୁଣ୍ଡରେ ଦେଇଥିଲି ଟାୱେଲଟା, ସେ ଦେ ଦେ କହିକି। ଦେଖନ୍ତୁ ତା ନଟଖଟ ତ ସବୁ ନଟଖଟି ଦେଖନ୍ତୁ, ଲୁଗା ଧୋଉଛି। ତା ଯେତେ ସବୁ ନଟଖଟି। ଆଉ ଥରେ, ଆଉ ଥରେ ହେଇତ ବାବୁ, ହେଇତ ହେଇତ ହେଇତ। ଏଇଟା ଯେଉଁ ରାତି ସମୟରେ ମୁଁ ମଶାରୀଟା ହେଉଛି ଉପରକୁ ଟେକିଦେଲି, ସେ ଯାଇକି ତାକୁ ଖୋଲି ଦେଇଛି ମଶାରୀଟାକୁ। ସ୍କିପ୍ କରିଯିବେ, କିଛି ଖରାପ ଭାବିବେନି, କହିବେ ଏଇଟା ଏମିତି ହେଇଛି। ଛୁଆ ବହୁତ ଆମର ଏମିତି କରୁଛି, ଯାହାକି ମାନେ ମୁସ୍କିଲ କରିଦେଉଛି ଛୁଆ ଆମକୁ। ଦେଖନ୍ତୁ ସେ କେମିତି ହେଉଛି, ଯାହାକି ରାତିରେ ଶୋଇବା ପାଇଁ ବି ବହୁତ ହଇରାଣ କରେ। ଯେଉଁ ରାତି 12, ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, କିଏ ମାନେ କିଏ ଛୁଆ ଏଠି 12ଟା 1ଟାରେ ଶୁଏ? ଆମ ଛୁଆ ତିନି ଜଣ ତ ରାତି 12ଟା 1ଟା ନହେଲେ ଶୋଇବେନି। ବାବୁ ଆମର ତ ଏମିତି ହେବ ହେବ, ତା ବାପା ଆସିଲା ପରେ ମୁଁ ସେ ବି ତା ବାପା ସହିତ ସେ ଖେଳିବ। କିଛି 12ଟା 1ଟା ନହେଲେ ବାବୁ ଆମର ଶୋଉନାହିଁ। ଝିଅ କିଏ ପୁଅ, ଆମର ଝିଅ ହଉ କି ବଡ଼ ଛୁଆ ହଉ କିମ୍ବା ଆମ ୟାକୁ ସମସ୍ତେ ଜଗା ଜଗା ଡାକନ୍ତି, ଜଗୁ ବୋଲି ଡାକନ୍ତି। ମୁଁ କିନ୍ତୁ ତାକୁ ଗେହ୍ଲାରେ ବାବୁ ବୋଲି ଡାକେ। ୟା ଭଲ ନାମ ତ ବିନାୟକ। ମାନେ କମେଣ୍ଟ କରି କହିବେ ବିନାୟକର ନାମଟା ଭଲ ନା ଖରାପ। ୟାକୁ ସମସ୍ତେ ଜଗା ଜଗା ଡାକନ୍ତି, କିନ୍ତୁ ମୁଁ ବାବୁ ବୋଲି ଡାକେ। ତାକୁ ବହୁତ ଭଲ ପାଏ ସେଥିପାଇଁ। କିନ୍ତୁ ମୋଠୁ ଆମ ଛୁଆ ବେଶୀ ତା ବଡ଼ମାକୁ ବେଶୀ ଭଲ ପାଏ। ତା ବଡ଼ମା ତା ଜୀବନ। ମାଆମାନଙ୍କୁ ତ ପିଲାମାନେ ନିହାତି ଭଲ ପାଇବେ, କିନ୍ତୁ ମୋଠୁ ତା ବଡ଼ମାକୁ ବେଶୀ ଦରକାର। ତାର ନିଦରୁ ଉଠିବନି, ମୁଁ ଯଦି ନେଇଥିବି ବି ସେ ଫଟକିନା ହେଉଛି, ତା ବଡ଼ମା ହିଁ ଦରକାର ସବୁବେଳେ। ତାର ସବୁବେଳେ ତା ବଡ଼ମା ହିଁ ଦରକାର, ଯାହାକି ତା ବଡ଼ମା ନହେଲେ ତାର ମାନେ ମୁଁ ଯଦି ତାକୁ ନେଇଥିବି ବି ତାକୁ ଯେଉଁ ଭଲ ଲାଗିବନି। ଆଉ ଯେଉଁ ତାର ବଡ଼ମା ହିଁ ଦରକାର ସବୁବେଳେ, ତା ବଡ଼ମାକୁ ହିଁ ସେ ବେଶୀ ବହୁତ ଭଲ ପାଏ। ଦେଖନ୍ତୁ ସେ କେମିତି ତା ବଡ଼ମା ହିଁ ଦରକାର ତାକୁ ସବୁବେଳେ। ତା ବଡ଼ମାକୁ ଜାଣିବି ମାନେ ଯଦି ତା ବଡ଼ମା କୁଆଡ଼େ ଚାଲି ବି ଯାଇଥିବ, ତା ଫଟକିନା ତା ବଡ଼ମାକୁ ଖୋଜିବ ସେ। ବଡ଼ମା ହିଁ ତାର ସବୁ କିଛି। ଆପଣଙ୍କ ସହିତ କଥା ହେଉଛି ଆଉ। ଦେଖନ୍ତୁ ଦେଖନ୍ତୁ, ବାପ ପୁଅର ଗେହ୍ଲ ଚାଲିଛି ମଶାରୀ ଭିତରେ। ସବୁଦିନ ବାବୁର ଏକ ନ କଲେ ନ ହବ। ତା ବାପା ସହିତ କାନ୍ଦିକି ପୁରା ଗଡ଼ିଯିବ। ଦେଖନ୍ତୁ, ଗେହ୍ଲ ଚାଲିଛି। ମଶାରୀ ଏପଟେ ବାପା, ଭିତରେ ହେଉଛି ପୁଅ, ବାହାରେ ବାପା। ଗେହ୍ଲ ଚାଲିଛି। ପଳେଇ ଆସ, ଆଉ ନା, ଆଉ ନା, ଆସ ଆସ। ଦେଖିଛନ୍ତି କେତେ ଯୋଉ ଚିଲଉଛି। ଟିକେ ଗେଲୁ ଗେଲୁ କରିଦିଅ, ଟିକେ ଗେଲୁ କରିଦିଅ ବାପାକୁ, ଟିକେ ଗେଲୁ କରିଦିଅ।
ବାପାକୁ ଟିକେ ଗେଲୁ କରିଦିଅ ବାବୁ। ଟିକେ ନାଚୁ ନାଚୁ କରିଦିଅ, ଟିକେ ନାଚୁ ନାଚୁ କରିଦିଅ ତ, ଟିକେ ନାଚି ଦିଅ ତ, ନାଚି ଦିଅ ତ।
ଧର ଧର ତାକୁ।